ସନ୍ଧ୍ୟା। ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଜୟପୁର ସାହିତ୍ୟ ପରିବାରରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ସୁନିତା ପ୍ରଧାନ। ଆଜି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଅବଦୁଲ କଲାମଙ୍କ ପୁଣ୍ୟତିଥି। ଏହି ଅବସରରେ ଭୁବନେଶ୍ୱରରୁ କବି ବିଶ୍ୱେଶ୍ୱର ମାଝୀ ଏକ ଶବ୍ଦ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଆସନ୍ତୁ ଶୁଣିବା। କବିତାର ଶୀର୍ଷକ ସଲାମ ଘେନହେ ପୂଜ୍ୟ କଲାମ। କବି ବିଶ୍ୱେଶ୍ୱର ମାଝୀ। ଅପାର ସ୍ୱପ୍ନର ଅତୁଲ୍ୟ ଭାରତ ଅରୁଣ ଆଲୋକ ଦେଖିନାହିଁ। ବିଂଶତର ବିଂଶ ଭିଜନ ତୁମର ଏଯାଏ ସଫଳ ହୋଇନାହିଁ। ଏତେ ସ୍ୱପ୍ନ ତବ ମାଟି ମା ପାଇଁ, କେଉଁ ସ୍ୱପ୍ନ ଦେଖି ଗଲ ଶୋଇ? ସଲାମ ଘେନହେ ଅବଦୁଲ କଲାମ, କଲମ ତୁମର ଉଠୁ ଚେଇଁ। ଆବୁଲ ପାକିର ଜଲାଲୁଦ୍ଦିନ ଅବଦୁଲ କଲାମ ଆହେ ସାଇଁ, ରାମେଶ୍ୱରମର ତ୍ୟାଗୀ ରାଜାରାମ, ରାମରାଜ୍ୟ ତୁମ ଆସିନାହିଁ। ଆମ କଥା ଶୁଣୁଛ କି ନାହିଁ? ସଲାମ ଘେନହେ ଅବଦୁଲ କଲାମ, ବସିଅଛୁ ତୁମ ପଥ ଚାହିଁ। ପ୍ରୋଟୋକଲ ଭାଙ୍ଗି ମାନବିକତାର ମହାଦୀକ୍ଷା କେହି ଦେଉନାହିଁ। ରାଜନେତାଠାରୁ ବୈଜ୍ଞାନିକ ବଡ଼ ପ୍ରମାଣ ଆଉ କେ କରୁନାହିଁ। ଦେଶଭକ୍ତି ପଟାନ୍ତର ନାହିଁ। ସଲାମ ଘେନହେ ଅବଦୁଲ କଲାମ, ବସିଅଛୁ ତୁମ ବାଟ। ତୁମେ ଗଲା ପରେ ଆକଳନ କଲେ ପାର୍ଥିବ ସମ୍ପତ୍ତି ଅଛି କାହିଁ? ପଦ୍ମବିଭୂଷଣ ଭାରତ ରତନ ତା ବିନୁ ସମ୍ପଦ କିଛି ନାହିଁ। ଦ୍ୱିତୀୟ କର୍ଣ୍ଣ ଉପାଧି ପାଇ ସଲାମ ଘେନହେ ଅବଦୁଲ କଲାମ, ଫେରିଆସ ବାରେ ଆମ ପାଇଁ। ଝୁରେ ଚାନ୍ଦିପୁର ଝରେ ହୁଇଲର ଆକାଶ ପୃଥିବୀ ଏକ ହୋଇ, କର୍ମଭୂମି ତବ କଲାମ ଆଇଲାଣ୍ଡ ନାମ ସିନା ଆମେ ଅଛୁ ଦେଇ। ସଫଳ ପରୀକ୍ଷା ଚାଲୁଥାଇ ସଲାମ ଘେନହେ ଅବଦୁଲ କଲାମ, ମିସାଇଲ ମ୍ୟାନ ନାମ ବହି। ଦେଶ ସେବା ଲାଗି ଚିରକୁମାରକେ ତୁମ ପରି ଆଉ ହେଉନାହିଁ। ସରଳ ଜୀବନେ ସମୁଚ ବିଚାର ଆଉ କାହାଠାରେ ଦିଶୁନାହିଁ। ଦେଶ ସେବା ଲାଗି ଚିରକୁମାରକେ ତୁମ ପରି ଆଉ ହେଉନାହିଁ। ସରଳ ଜୀବନେ ସମୁଚ ବିଚାର ଆଉ କାହାଠାରେ ଦିଶୁନାହିଁ। ପଦ ପଦବୀକୁ ତୁଚ୍ଛ କହି ସଲାମ ଘେନହେ କଲାମ ସାହେବ, ଆମ କଥା ମନେ ପଡ଼ୁନାହିଁ? ସୁଦୃଢ଼ ଭାରତ ଛାତ୍ର ଭବିଷ୍ୟତ ମନ୍ତରରେ ନେଉଥିଲ ମୋହି। ଛାତ୍ରଙ୍କୁ ସୁଦୀକ୍ଷା ଦେଉ ଦେଉ ତବ ପ୍ରାଣବାୟୁ ଉଡ଼ିଗଲା କାହିଁ? ସପନ ପୂରଣ କରିବହିଁ ସଲାମ ଘେନହେ ଦ୍ୱିତୀୟ ମହାତ୍ମା, ଜାଗ୍ରତ ରହିଛୁ ପଥ ଚାହିଁ। ସଲାମ ଘେନହେ ଦ୍ୱିତୀୟ ମହାତ୍ମା, ଜାଗ୍ରତ ରହିଛୁ ପଥ ଚାହିଁ। ଧନ୍ୟବାଦ।